ଚନ୍ଦରପୁର ଶିବ ମନ୍ଦିର ପୂଜାରୀ।
ତୁମ ଘର?
ଚନ୍ଦରପୁର।
ଆଚ୍ଛା, କୁଆଡ଼େ ଆସିଥିଲ?
ମାନେ ସମଲେଇ ହେଲା।
କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
କେତେ ଖୁସି?
ପୁରା ଖୁସି ଅଛି।
ବ୍ୟବସ୍ଥା କେମିତି ହେଇଥିଲା?
ବ୍ୟବସ୍ଥା ଭଲ।
ଧନ୍ୟବାଦ।
ନାସ୍ତା ପାଣି ସବୁ କିଛି, ଖାନା ପିନା ସବୁ ଭଲ ମିଳିଲା ଆଉ।
ମୁଁ ସବିତା ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଉ ଆଜି କେମିତି ଲାଗିଲା ପ୍ରୋଗ୍ରାମ?
ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି।
କେମିତି ଲାଗିଲା ପ୍ରୋଗ୍ରାମ?
ବହୁତ ବଢ଼ିଆ ଲାଗିଲା। ଆଗରୁ ମାନେ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଥିଲା, ଯେଥିରେ ବହୁତ ଭିଡ଼ ଭାଡ଼ ହେଉଥିଲା। ଆରୁ ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ଲୋକାର୍ପିତ ହେଲା। ବହୁତ ଖୁସି ଅଛି। ମାନେ ସମଲେଇ ମନ୍ଦିର ତାର ଚତୁଃପାର୍ଶ୍ୱ ରୂପାନ୍ତରଣ ହେଇଛି ଆଉ ମାନେ ସବୁ ଚେଞ୍ଜ ଚାଞ୍ଜ ହେଇଛି, ଦେଖିବାକୁ ବହୁତ ଖୁସି ଲାଗୁଛି।
ପରିଚୟ ବସୁଦେବ ପ୍ରଧାନ, ରେଢ଼ାଖୋଲ।
ହଁ, କୁଆଡ଼େ ଆସିଥିଲେ?
ଆମେ ଆଜି ସମଲେଶ୍ୱରୀ ମନ୍ଦିରର ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେଲା, ତାହାକୁ ଆମ ନବୀନ ସରକାର ଆମକୁ ଡାକିଥିବାରୁ ଆମେ ଆସି ଦେଖିକିରି କୃତାର୍ଥ ମନେ।
କେମିତି ଲାଗିଲା?
ଆଜି ଭଲ ପରିବେଶ ବଢ଼ିଆ ଅଛି। ଲୋକମାନେ ମଧ୍ୟ ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ଆନନ୍ଦ ଉତ୍ସବରେ ଉଲ୍ଲାସିତ ଅଛନ୍ତି। ସମସ୍ତେ ଖୁସି ନେଉଛନ୍ତି ଯେ ପ୍ରକଳ୍ପ ଦେଖିକିରି ଆଜି ଯେଉଁ ମାନସିକତାରେ ସେମାନେ ଥିଲେ, ତାକୁ ଆଜି ଉପଭୋଗ କରୁଛନ୍ତି।
ବ୍ୟବସ୍ଥା କେମିତି ହେଇଥିଲା?
ବ୍ୟବସ୍ଥା ଠିକ୍ ଥିଲା। ଜଳଖିଆ ଏବଂ ପାଣି ଫାଣି ବ୍ୟବସ୍ଥା ସବୁ କରିଛନ୍ତି ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏଇଟା ଏଥିକି ପାଇକି ଆମେ ବହୁତ ଖୁସି ଅଛୁ।
Doctor Prabhat Singh, ex MP, Bargarh Lok Sabha, BJD president, Bargarh.
ଆଜି ସମଲେଇ ପ୍ରକଳ୍ପ ହେଲା, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଜୟ ମା ସମଲେଇ। ଆଜି ମୁଁ ବହୁତ ଖୁସି ଯେ ମା ସମଲେଶ୍ୱରୀଙ୍କର ଅଧିଷ୍ଠାତ୍ରୀ ଦେବୀ ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର ତାଙ୍କର ଆଜି ଏ ପୀଠର ଗୋଟେ ବହୁତ ସୁନ୍ଦର ପ୍ରକଳ୍ପ ହେଇଛେ ଏବଂ ଆମର ସେଥିରେ ଧନ୍ୟବାଦ ଦେବି ଆମର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଜଣାମି ଆମର ଯେ 5T chairman Pandian ସାହେବଙ୍କୁ। ତାଙ୍କର ଭିଜନ, ତାଙ୍କର ଚେଷ୍ଟା ଏବଂ ଫୋରସାଇଟ୍, ଏତେ ବଢ଼ିଆ ଫେସିଲିଟି କରାହେଇଛେ। World class destination, tourist destination, ଯେଉଁ ଆମେ ଧର୍ମୀୟ ପର୍ଯ୍ୟଟନ ବିକାଶ କରୁଛୁ, ଯେ ଆମେ କହୁଛୁ ହେରିଟେଜ୍ ଟୁରିଜମ୍, ରିଲିଜିୟସ୍ ଟୁରିଜମ୍। ଯେଉଁମାନେ ଆଜି ଆଗରୁ ଯେଉଁମାନେ ଦେଖିଛନ୍, ଆପଣ ଏବେ ଦେଖିବେ। ଆଗରୁ ଯେଉଁମାନେ ଆସୁଥିଲେ, ଏବେ ଆସିବେ। ଆଗରୁ ବହୁତ କଞ୍ଜେଷ୍ଟେଡ଼ ଥିଲା, ଏବେ ଏତେ ବ୍ୟୁଟିଫୁଲ୍ ଫେସିଲିଟି ଦିଆହେଇଛି। ଅଲ୍ ଫେସିଲିଟି, ଡ୍ରିଙ୍କିଂ ୱାଟର ଆରମ୍ଭ କରି, ପାର୍କିଂ ଆରମ୍ଭ କରିକରି, ଆପଣଙ୍କର ରେଷ୍ଟୁରାଣ୍ଟ, ଆମର ଆପଣ ସେ ମିଶନ କ୍ୟାଫେର ଖାଇବା ସୁବିଧା ଅଛି, ପାଥୱେ ଅଛି ଏବଂ ଦୀପଘର ଅଛି। Everything, each and every aspect ଧ୍ୟାନ ଦିଆଯାଇଛି ଏବଂ 40ରୁ ଉର୍ଦ୍ଧ୍ୱ ଏକର ଜମିରେ ଏତେ ବଢ଼ିଆ ପ୍ରକଳ୍ପ ହେଇଛି ଏବଂ the type of stones, colour, the ambience, gardening ବହୁତ ବଢ଼ିଆ ହେଇଛି ଏବଂ ସବୁ ଦୃଷ୍ଟି, ହାଇଜିନ୍, ଏନଭାରମେଣ୍ଟ, ଆପଣ କଲର୍ ସବୁକେ ଧ୍ୟାନ ଦେଇକି କରାହେଇଛି। ଆଉ ବହୁତ ଦର୍ଶନ କରିବେ, ଯାହାଦ୍ୱାରା ଆପଣ ଆଗାମୀ ଦିନରେ ଏଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେବା ଏବଂ ଟୁରିଷ୍ଟ ମ୍ୟାପ୍ ଅଫ୍ ଇଣ୍ଡିଆରେ ଆଜି ସମସ୍ତେ ନାଁ ପାଇବା, ସ୍ଥାନ ପାଇବା ଏବଂ ଟୁରିଷ୍ଟ ମାନେ ଆସିବେ ଏବଂ ଟୁରିଜମ୍ ବଢ଼ିଲେ ଏ ଅଞ୍ଚଳ ଅର୍ଥନୈତିକ ଅଭିବୃଦ୍ଧି ଘଟବା।
ମୋର ପରିଚୟ ଜୟକୃଷ୍ଣ ନୌସେନା, ବିଜେପୁର ନିର୍ବାଚନ ମଣ୍ଡଳୀ।
କୁଆଡ଼େ ଆସିଥିଲେ ଆଜି?
ଆଜି ସମଲେଇ ମନ୍ଦିର ଲୋକାର୍ପଣ ଆଜି ଆମେ ଆସିଥିଲୁ। ଆଗ ଦେଖିଥିଲୁ, ଅଲଗା ଦେଖିଥିଲୁ, ଏବେ ଦେଖିଲେ ନୂଆ ଦିଶୁଛେ। ସବୁଆଡ଼େ ଚେଞ୍ଜ ହେଇଛି ଏବଂ ଖରା, ବର୍ଷା, ଶୀତରେ ବି ଆସିଲେ ଜଣେ ଦର୍ଶନ କରିପାରବା, ଭିଡ଼ ଭାଡ଼ ନାଇଁ ହୁଏ, ସମସ୍ତେ ଦର୍ଶନ କରି ଯାଇପାରିବେ। ଆଉ ଏଇ କାର୍ଯ୍ୟକ୍ରମ ଲାଗି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ କରିଛନ୍ତି, ତାହା ସଫଳ ହେଇছে। ମୁଁ ତାଙ୍କୁ ଧନ୍ୟବାଦ ଦେବି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ସମସ୍ତଙ୍କୁ ଥାଉ।